ଦେଶରେ କରୋନା ସଂକ୍ରମଣ ଜଙ୍ଗଲ ନିଆଁ ଭଳି ମାଡ଼ି ଚାଲିଛି। ଦୈନିକ ସଂକ୍ରମଣ ଏବେ 3 ଲକ୍ଷ ମୁହାଁ ହୋଇଛି। ଗତ 24 ଘଣ୍ଟାରେ ସଂକ୍ରମଣ ଓ ମହାମାରୀ ଜନିତ ମୃତ୍ୟୁ ନୂଆ ରେକର୍ଡ କରିଛି। ଏପରି ସମୟରେ ଦେଶରେ ତିନୋଟି ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହୋଇଛି, ଯାହା ଦେଶରେ କରୋନା ସଂକ୍ରମଣ ଆହୁରି ବ୍ୟାପକ ହେବାର ଆଶଙ୍କାକୁ ବଢ଼ାଇ ଦେଇଛି। ଦେଶରେ ବଢୁଛି ଦ୍ରୁତ ସଂକ୍ରମଣ। ତିନି ରାଜ୍ୟରେ କରୋନାର ନୂଆ ରୂପ ଠାବ। ଦେଶର ଦ୍ରୁତ ସଂକ୍ରମଣ ଦିନକୁ ଦିନ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟାରେ ସଂକ୍ରମଣ ଓ ମୃତ୍ୟୁ ମାମଲାରେ ନୂଆ ରେକର୍ଡ କରିଛି କରୋନା। 24 ଘଣ୍ଟାରେ 2,95,041 ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଗୋଟିଏ ଦିନରେ 2023 ଜଣଙ୍କ କରୋନାରେ ଜୀବନ ଯାଇଛି। ଆଉ ଏକ ଚିନ୍ତାର ବିଷୟ ହେଉଛି, ଭାରତର କିଛି ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଛି, ଯାହା ଦ୍ରୁତ ସଂକ୍ରମଣ ସହ ଅଧିକ ଲୋକଙ୍କ ଜୀବନ ନେବାକୁ ସକ୍ଷମ ବୋଲି ବିଶେଷଜ୍ଞ କହିଛନ୍ତି।
होता है वायरस जो है that can be different mutation which is spreading very fast, and because इसलिए मैं कह रहा हूँ कि इस वायरस में बच्चे भी इन्वॉल्व हो रहे हैं और बच्चे दाखिल भी हो रहे हैं, कुछ बहुत ज़्यादा नहीं हो रहे हैं पर फिर भी कुछ दाखिल हो रहे हैं। और तो इसलिए जो कंटेमिनेशन है, जो एक ट्रांसमिशन है और जो नंबर ऑफ केसेज है उसका बहुत स्टीप राइज हुआ, not slowly slowly as जैसे पहली वेव में देखा जाएगा।
କ'ଣ ଏହି ଟ୍ରିପଲ ମ୍ୟୁଟାଣ୍ଟ? କେତେ ମାରାତ୍ମକ ଏହି ପରିବର୍ତ୍ତିତ ଭୂତାଣୁ? ଭାରତର ଡବଲ ମ୍ୟୁଟାଣ୍ଟ ପରେ ଏବେ ଟ୍ରିପଲ ମ୍ୟୁଟାଣ୍ଟ ଦେଖାଦେଇଛି। ପଶ୍ଚିମବଙ୍ଗ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଏହି ଭୂତାଣୁର ପରିବର୍ତ୍ତିତ ରୂପ ଠାବ କରାଯାଇଛି। ତିନୋଟି ଭିନ୍ନ ଭିନ୍ନ ରୂପର ଭୂତାଣୁର ମିଶ୍ରଣକୁ ଟ୍ରିପଲ ମ୍ୟୁଟାଣ୍ଟ ବୋଲି କୁହାଯାଉଛି। ଆଉ ବିଶ୍ୱରେ ଏହି ଟ୍ରିପଲ ମ୍ୟୁଟାଣ୍ଟ ଯୋଗୁଁ ଦ୍ରୁତ ସଂକ୍ରମଣ ହେଉଥିବା ବିଶ୍ୱାସ କରୁଛନ୍ତି ବୈଜ୍ଞାନିକ। ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ଏପିଡେମୋଲୋଜି ଅଧ୍ୟାପକ ମଧୁକର ପାଇ କହିଛନ୍ତି, ଏହା ଅଧିକ ସଂକ୍ରାମକ ଓ ମଣିଷକୁ ଶୀଘ୍ର ଅସୁସ୍ଥ କରିବାରେ ସକ୍ଷମ। କରୋନା ଟିକାର ପ୍ରଭାବ ଏହି ଟ୍ରିପଲ ମ୍ୟୁଟାଣ୍ଟ ଉପରେ କେତେ ଫଳପ୍ରଦ ତାହା ଜଣାପଡ଼ିନାହିଁ। ଟ୍ରିପଲ ମ୍ୟୁଟାଣ୍ଟ ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି କହିଛନ୍ତି ମଧୁକର ପାଇ। ଡବଲ ମ୍ୟୁଟାଣ୍ଟରେ ଦେଶର ଶିଶୁ ସଂକ୍ରମିତ ହୋଇଥିବାରୁ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହେଉଥିବା ବେଳେ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହେବା ଚିକିତ୍ସା ବ୍ୟବସ୍ଥା ପାଇଁ ଏକ ବଡ଼ ଆହ୍ୱାନ। Bureau report, Kanak news.